ହୃଦୟରେ ଯନ୍ତ୍ରଣା ଚାପି ରଖି ମୁହଁରେ ହସିବାକୁ ବୋଧେ ଜୀବନ କୁହନ୍ତି। ସମୟ ସହ ମଣିଷ ବଞ୍ଚିବା ଶିଖିନଥାଏ, ସମୟ ସହ ମଣିଷ ସହିବା ଶିଖି ଯାଇଥାଏ। ମଣିଷ ମାତ୍ରକେ ଭୁଲ ହେବା ସ୍ୱାଭାବିକ, କିନ୍ତୁ ସିଏ ଭୁଲ ମଣିଷ ହୋଇଥାଏ ଯିଏ ସେହି ଭୁଲକୁ ସ୍ୱୀକାର ନ କରି ନିଜ ଭୁଲ ପାଇଁ ଓକିଲ ହୋଇଯାଏ ଏବଂ ଅନ୍ୟର ଭୁଲ ଦେଖିଲେ ବିଚାରପତି ହୋଇଯାଏ। ପ୍ରେମ ମିଳିବା କି ନ ମିଳିବା ତାହା ତ ଭାଗ୍ୟର କଥା, କିନ୍ତୁ ପ୍ରେମ ସବୁବେଳେ ହୃଦୟରୁ ହେବା ଦରକାର। ବିଶ୍ୱାସ କର, ସିଏ ଆପଣଙ୍କୁ କେବେ ବି ମହତ୍ତ୍ୱ ଦେବ ନାହିଁ ଯାହା ପାଇଁ ଆପଣ ସବୁବେଳେ ହାଜିର ରହିବେ। ତାହା କହିଥିବା ଶବ୍ଦ ହିଁ ହୋଇଥାଏ ଯାହା ପାଇଁ ମଣିଷ ହୃଦୟରେ ରହିଯାଏ, ନହେଲେ ହୃଦୟକୁ ଭାଙ୍ଗି ଦେଇ ଚାଲିଯାଏ। ସମୟର ହାତ ନଥାଏ, କିନ୍ତୁ ବେଳେବେଳେ ଏମିତି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଥାଏ। ଭୁଲ ସମସ୍ତେ କରନ୍ତି, କିନ୍ତୁ କେହି ଅଜାଣତରେ କରନ୍ତି ତ ଆଉ କେହି ଜାଣି ଜାଣି ଭୁଲ କରି ପରେ ମାନନ୍ତି ନାହିଁ। ସଫଳତା ଗୋଟିଏ ଦିନରେ ମିଳିଯାଏନି, କିନ୍ତୁ ପରିଶ୍ରମ, ଧୈର୍ଯ୍ୟ ଏବଂ ସଫଳ ହେବାର ଯଦି ଜିଦ୍ଦି ଥାଏ, ତେବେ ଗୋଟିଏ ଦିନ ନିଶ୍ଚୟ ମିଳିଯାଏ। ହସୁଥାଉ ସବୁବେଳେ, ଏ ଦୁନିଆର ସବୁ ଖୁସି ତୁମର, ନଚେତ ଲୁହକୁ ତ ଏଠି ଆଖି ବି ଜେଗା ଦିଏ ନାହିଁ। ଡାଳ ନଥିଲେ ବା ଗଛ କେମିତି ଛାଇ ଦେବ? ପ୍ରେମ ନଥିଲେ ହୃଦୟରେ ମଣିଷ କେମିତି ବା ଭଲରେ କଥା ହେବ? ନିଜ ଦୁଃଖ ନିଜ ପାଖରେ ରଖ, କାରଣ ଘା ଦେଖି କେହି ମଲମ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ କଟା ଘାରେ ଲୁଣ ଛିଞ୍ଚିବାକୁ ସମ୍ପୂର୍ଣ୍ଣ ଗାଁ ଏକାଠି ହୋଇଯାଆନ୍ତି। ସିଏ ସାଙ୍ଗ ସାଥୀ, ପ୍ରେମିକା ପ୍ରେମିକ, ଏମିତିକି ତୁମ ସ୍ତ୍ରୀ ନହେଲେ ନିଜ ଭାଇ ବି ହୋଇଥାଉ, କାହାକୁ ନିଜ ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ। ସମୟ ଆସିଲେ ତୁମ ଗୁପ୍ତ କଥା ହିଁ ତୁମ ପାଇଁ ଅଭିଶାପ ହୋଇଯିବ। ଯାହାର ଯେମିତି ଭାବନା ସିଏ ସେମିତି ହିଁ ଭାବିବ। ତୁମେ ନିଜ ଭାବନାରେ ଭଲ ହୁଅ, ଅନ୍ୟମାନଙ୍କର କ'ଣ ଅଛି? ସୁଯୋଗ ପାଇଲେ ନିଜ ସ୍ୱଭାବ ହିସାବରେ ସଜ ଛେନାରେ ବି ପୋକ ପକେଇଦେବେ। କେବେ ଯଦି ପଡ଼ିଯାଅ, କାହାକୁ ଅପେକ୍ଷା ନ କରି ନିଜେ ବିନା ସାହାଯ୍ୟରେ ଉଠିଯାଅ, କାରଣ ଲୋକ କେବଳ ପଡ଼ିଯାଇଥିବା ପଇସା ଉଠାନ୍ତି, ନଚେତ୍ ସ୍ୱାର୍ଥ ଥିଲେ ସାହାରା ଦିଅନ୍ତି। କାହାକୁ ଭୁଲ ଦେବା ପୂର୍ବରୁ ବେଳେବେଳେ ତାଙ୍କ ପରିସ୍ଥିତି ବି ଦେଖିବା ଆବଶ୍ୟକ, କାରଣ ବେଳେବେଳେ ଲୋକ ଖରାପ ହୋଇନଥାନ୍ତି, ବାସ୍ ତାଙ୍କର ଖରାପ ସମୟ ଚାଲିଥାଏ। ଯେଉଁ ପୁରୁଷ ସଚ୍ଚା ପ୍ରେମ କରିବ, ସିଏ କେବେ ବି ଏହି ଚାରୋଟି କାମ କରିବ ନାହିଁ। କେବେ ଆପଣଙ୍କ ଖରାପ ସମୟରେ ଆପଣଙ୍କୁ ଛାଡ଼ିକି ଯିବା କଥା କହିବ ନାହିଁ। କେବେ ଅନ୍ୟ ଝିଅ ସହ ଆପଣଙ୍କୁ ତୁଳନା କରିବ ନାହିଁ। କେବେ ଆପଣଙ୍କର ଅସମ୍ମାନ କରିବ ନାହିଁ ଏବଂ କେବେ ବି ବିବାହ ପୂର୍ବରୁ ଆପଣଙ୍କର ଫାଇଦା ଉଠାଇବାକୁ ଚେଷ୍ଟା କରିବ ନାହିଁ। ଗୋଟିଏ କଥା ମନେ ରଖ, ଯଦି କେଉଁଠି ଅପମାନ ନ ହେବାକୁ ଚାହଁ, ତେବେ ଯେତିକି ଦେଖାଉଛ ତାଠାରୁ ଅଧିକ ତୁମ ପାଖରେ ଥିବା ଦରକାର, ଆଉ ଯେତିକି କହୁଛ ତାଠାରୁ ଅଧିକ ତୁମେ ଜାଣିଥିବା ଦରକାର। ଆଜିକାଲି ମଣିଷଙ୍କୁ ଘର ଦରକାର, ଗଛ ନୁହେଁ। ଆଜିକାଲି ମଣିଷଙ୍କୁ ଭଲ ସଡ଼କ ଦରକାର, ଗଛ ନୁହେଁ। ଆଜିକାଲି ମଣିଷଙ୍କୁ ନିଶ୍ୱାସ ନେବା ପାଇଁ ଅମ୍ଳଜାନ ଦରକାର, କିନ୍ତୁ ଗଛ ନୁହେଁ। ଆଜିକାଲି ମଣିଷଙ୍କୁ ଜଲ୍ଦି ବର୍ଷା ଦରକାର, କିନ୍ତୁ ଗଛ ନୁହେଁ। ଆଜିକାଲି ମଣିଷଙ୍କୁ ଖାଇବାକୁ ଗଛର ସ୍ୱାଦିଷ୍ଟ ଫଳ ଦରକାର, କିନ୍ତୁ ଗଛ ନୁହେଁ। ଗଛ କାଟିବାକୁ ଆସିଥିବା ମଣିଷଙ୍କୁ ମଧ୍ୟ ଖରାବେଳେ ବିଶ୍ରାମ ନେବା ପାଇଁ ଗଛର ଛାଇ ଦରକାର, କିନ୍ତୁ ଗଛ ନୁହେଁ। ସତ କଥାଟି କହିବି ବନ୍ଧୁ, ଦିନେ ମଣିଷ ସମାଜ ଥିବ, ଖାଦ୍ୟ, ବାସଗୃହ, ଜଳ ଆଉ ନିଶ୍ୱାସ ପ୍ରଶ୍ୱାସ ପାଇଁ ଚାରିଆଡ଼େ କେବଳ ହାହାକାର ଥିବ, କିନ୍ତୁ ଗଛ ନୁହେଁ। ଏବେ ବି ସମୟ ଅଛି ବନ୍ଧୁ, ରାସ୍ତାରେ ଯାଉଥିବା ମଣିଷ ନିଶ୍ଚୟ ଖରାର ଉତ୍ତାପକୁ ଅନୁଭବ କରିପାରୁଥିବ, ରାସ୍ତା କଡ଼ରେ ଗଛ ନଥିବାର କଷ୍ଟକୁ ମଧ୍ୟ ଅନୁଭବ କରିପାରୁଥିବ। ଦୟାକରି ଆଜିଠାରୁ ଗୋଟିଏ ଗଛ ନିଶ୍ଚୟ ଲଗାଅ, କେବଳ ତୁମ ପାଇଁ ନୁହେଁ, ତୁମ ପର ପିଢ଼ି ପାଇଁ ମଧ୍ୟ ସାହାଯ୍ୟକାରୀ ହେବ। ସଫଳ ହେବା ପାଇଁ ଏହି ଦୁଇ ଜଣ ଆପଣଙ୍କ ପଛରେ ନିହାତି ରହିବା ଦରକାର। ଜଣେ ଯିଏ ଆପଣଙ୍କୁ ପଛରୁ ଟାଣୁଛି, ଆଉ ଜଣେ ସିଏ ଯିଏ ଆଗକୁ ବଢ଼ିବା ପାଇଁ ପଛରୁ ସାହସ ଦେଉଛି। କେବେ ବି ଜାଣି ଜାଣି କିଛି ଭୁଲ କର ନାହିଁ, କାରଣ କ୍ଷମା କରିବାକୁ ସମୟ ଲାଗିନଥାଏ, କିନ୍ତୁ ଏମିତି କିଛି ଭୁଲ ଥାଏ ଯାହାକୁ ଭୁଲିବାକୁ ଏବଂ ତା ପାଇଁ ପ୍ରାୟଶ୍ଚିତ କରିବାକୁ ସମ୍ପୂର୍ଣ୍ଣ ଜୀବନ ଲାଗିଯାଏ। ବିଶ୍ୱାସ ଏକ କାଚ ଆଇନା ଭଳି, ଯାହା ଥରେ ଭାଙ୍ଗିଲେ ଆଉ ଯୋଡ଼ି ହୁଏ ନାହିଁ। ଯଦି ବି ଯୋଡ଼ି ହୋଇଯାଏ, ଆଉ ପୂର୍ବ ଭଳି ରୁହେ ନାହିଁ। ଝଡ଼ ସରିଗଲା ପରେ ଜଣାପଡ଼େ କି କେତେ କ୍ଷତି ହୋଇଛି। ସେହିପରି କ୍ରୋଧୀ ବ୍ୟକ୍ତି ଶାନ୍ତ ହେଲା ପରେ ଜାଣିପାରେ କି କେତେ ଭୁଲ ହୋଇଛି। କିଛି ମଣିଷ ଭଲ କଥାକୁ ଏମିତି କୁହନ୍ତି ଯାହାର ଅର୍ଥ ହିଁ ଖରାପ ହୋଇଯାଏ। ଆଉ କିଛି ମଣିଷ ଭଲ କଥାର ଏମିତି ଅର୍ଥ ବାହାର କରନ୍ତି ଯେମିତି କହୁଥିବା ଲୋକଟି ହିଁ ଖରାପ ହୋଇଯାଏ। ବହୁତ କଷ୍ଟ ନୁହେଁ ଜୀବନକୁ ବୁଝିବା। ଯେଉଁ ନିକିତିରେ ଅନ୍ୟକୁ ତଉଲୁଛ, ସେଥିରେ କେବେ ନିଜକୁ ତଉଲିକି ଦେଖ। କାହାକୁ ବୁଲିକି ଜବାବ ଦେବା ବାସ୍ତବରେ ଭୁଲ ହିଁ ହୋଇଥାଏ, କିନ୍ତୁ ବେଳେ ବେଳେ ଜବାବ ନ ଦେଲେ କହୁଥିବା ମଣିଷ ନିଜର ସୀମା ଭୁଲି ଯାଇଥାଏ। ଭୁଲ ସିଏ ନୁହେଁ ଯିଏ ପୁଣି ଥରେ ଧୋକା ଦେଲା, ଭୁଲ ତ ଆମେ ଯିଏ ତାକୁ ଦ୍ୱିତୀୟ ଥର ମୌକା ଦେଲା। ଜୀବନରେ ଯେଉଁ ଲୋକ ତୁମ ସାଙ୍ଗରେ ରହି ଛଳ କରିଥାନ୍ତି, ଚୁଗୁଲି କରିଥାନ୍ତି, ତୁମ ଭଲ କଥାକୁ ମଧ୍ୟ ଖରାପ ଭାବରେ ସାମ୍ନାରେ ରଖିଥାନ୍ତି, ଏପରି ବ୍ୟକ୍ତି ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ଦୁନିଆରେ ବହୁତ କିଛି ଠିକ୍ ହୋଇଯିବ ଯଦି ଜଣେ ଜଣଙ୍କ ବିଷୟରେ ନୁହେଁ, ବରଂ ଜଣେ ଜଣଙ୍କ ସାମ୍ନାରେ କଥା ହେବ। ମଣିଷର ଆବଶ୍ୟକତା ବଦଳିଲେ ତାର ବ୍ୟବହାର ମଧ୍ୟ ବଦଳିଯାଏ। ଶେଷରେ ଗୋଟିଏ କଥା, ଖୁସିରେ ରୁହ, ଅନ୍ୟକୁ ଖୁସିରେ ରଖ। ଧନ୍ୟବାଦ।